ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। ପରୀକ୍ଷା ଦେବାକୁ ଆକାଶରେ ଉଡ଼ି ଉଡ଼ି ଗଲେ ଯୁବକ।...ସମସ୍ତେ ଦେଖି ହୋଇଗଲେ କାବା। ଏଭଳି କରିବା ପଛରେ ସାମ୍ନାକୁ ଆସିଲା ବହୁତ ବଡ଼ କାରଣ। ହଁ ଦର୍ଶକ ବନ୍ଧୁ, ଏ କଥାଟି ଆପଣ ଶୁଣିବା ପରେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଘଟଣାଟି ସତ। ଜଣେ ଯୁବକ ନିଜର ପରୀକ୍ଷା କେନ୍ଦ୍ରରେ ଆକାଶରେ ଉଡ଼ି ଉଡ଼ି ବା ପାରାଗ୍ଲାଇଡିଂ କରି ପହଞ୍ଚିଛନ୍ତି, ଆଉ ତାପରେ ଦେଇଛନ୍ତି ପରୀକ୍ଷା। ଏବେ ଆପଣ ଭାବୁଥିବେ, ଏମିତି କ'ଣ ହୋଇଗଲା ଯେ ଯୁବକ ଜଣକ ସଡ଼କ ପଥେ ନ ଯାଇ ଆକାଶ ପଥରେ ତା ପୁଣି ଉଡ଼ି ଉଡ଼ି ଗଲେ। ବାସ୍ତବରେ ଆପଣ ଜାଣିଥିବେ, ଆମ ଦେଶରେ ଟ୍ରାଫିକ୍ ହେଉଛି ସବୁଠୁ ବଡ଼ ସମସ୍ୟା, ଯାହାର ସମାଧାନ କୌଣସି ସରକାରଙ୍କ ପାଖରେ ନାହିଁ। ଏମିତିରେ ବି ସମସ୍ତେ ସକାଳ ଆରମ୍ଭ ହେବା ମାତ୍ରେ ନିଜ ନିଜର ପ୍ଲାନିଂରେ ଥାନ୍ତି, ତା ପୁଣି ଟ୍ରାଫିକ୍ ହିସାବରେ। ଘରୁ ବାହାରିବା ପରେ ସର୍ଟକଟ୍ ରାସ୍ତା ପାଇଁ ଗୁଗୁଲର ସାହାରା ମଧ୍ୟ ନିଅନ୍ତି, ତଥାପି ଟ୍ରାଫିକ୍ ପିଛା ଛାଡ଼େନି। କିନ୍ତୁ ଯେଉଁଠି ସେମିତି ଭାବରେ ସମସ୍ୟା ଆସେ, ତାର ସମାଧାନ ମଧ୍ୟ ଆପେ ଆପେ ବାହାରିଯାଏ। ଆଉ ଯେଉଁଠି ସମାଧାନ ହୋଇପାରେନି, ସେଠି କାମରେ ଆସେ ଦେଶୀ ଯୁଗାଡ଼। ଆଉ ସେମିତି କିଛି ଦେଶୀ ଯୁଗାଡ଼ କରିଛନ୍ତି ଆପଣ ଦେଖୁଥିବା ଏଇ ଯୁବକ ଜଣକ। ପରୀକ୍ଷାରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ପାଇଁ ଅଭିନବ ଉପାୟ ଆପଣାଇ ଏବେ ଚର୍ଚ୍ଚାରେ ରହିଛନ୍ତି ମହାରାଷ୍ଟ୍ରର ଏଇ ଛାତ୍ର ଜଣକ। ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ସଡ଼କ ପଥରେ ଯାଇଥିବା ବେଳେ ବର୍ତ୍ତମାନ କିନ୍ତୁ ଭାଇରାଲ ହେଉଛି ଛାତ୍ର ଜଣକଙ୍କର ଫଟୋ, କାରଣ ସେ ପାରାଗ୍ଲାଇଡିଂ କରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ମହାରାଷ୍ଟ୍ର ପସାରାନୀ ଗାଁର ଛାତ୍ର ସମର୍ଥ ମହଙ୍ଗା ଡେଙ୍କରଙ୍କର ପରୀକ୍ଷାକୁ ମାତ୍ର 20 ମିନିଟ୍ ବାକି ରହିଥିଲା। ଆଉ ସେ ଜାଣିବାକୁ ପାଇଥିଲେ କି ସହରରେ ଟ୍ରାଫିକ୍ ବହୁତ ଜାମ୍ ଅଛି। ତେଣୁ ଛାତ୍ର ଜଣକ ସଡ଼କରେ ନଯାଇ ଆକାଶରେ ଉଡ଼ି ଉଡ଼ି ଯିବାକୁ ସ୍ଥିର କଲେ। ସମର୍ଥ ପରୀକ୍ଷା ଦିନ ନିଜର ବ୍ୟକ୍ତିଗତ କାମ ପାଇଁ ପଞ୍ଚଗନି ଯାଇଥିଲେ। ୱାଇ ପଞ୍ଚଗନି ରାସ୍ତାରେ ପ୍ରବଳ ଟ୍ରାଫିକ୍ ଜାମ୍ କାରଣରୁ ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚି ପାରିବା ଅସମ୍ଭବ ଥିଲା। ତେଣୁ ସେ ଏମିତି କିଛି ସାହସିକ ପଦକ୍ଷେପ ନେବା ପାଇଁ ଚିନ୍ତା କଲେ। ଏହାପରେ ଆଡଭେଞ୍ଚର କ୍ରୀଡ଼ା ବିଶେଷଜ୍ଞ ଗୋବିନ୍ଦ ଦେୱାଲ ଏବଂ ତାଙ୍କ ଟିମ୍ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଦେଇଥିଲେ, ଯାହାଫଳରେ ଛାତ୍ର ଜଣକ ସୁରକ୍ଷିତ ଭାବରେ କଲେଜରେ ପହଞ୍ଚି ପରୀକ୍ଷା ଦେବା ପାଇଁ ସକ୍ଷମ ହୋଇପାରିବେ। ଆଉ ତାପରେ ତ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଛାତ୍ର ଜଣକ ପାରାଗ୍ଲାଇଡିଂ ପାଇଁ ଆବଶ୍ୟକୀୟ ପୋଷାକ ପତ୍ର ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ସେପଟେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ୟୁଜର ମଧ୍ୟ ବିଭିନ୍ନ ପ୍ରକାରର କମେଣ୍ଟ କରୁଛନ୍ତି। Bureau report, Odisha Bhaskar.